କିଏ ଆସିଛି ଦେଖ। ତମେ ମୟୂରରୁ ଉର୍ବଶୀ ହେଇଗଲ, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ବାଧ୍ୟ ହେଇକି ଏସବୁ ଡ୍ରେସ୍ ପୋଷାକ ଚିତ୍ରାଳୟରୁ ଭଡ଼ା କରି ମୁଁ ଇନ୍ଦ୍ର ହେଇ ଆସିଛି। ମହେନ୍ଦ୍ର, ଉଠ ଉର୍ବଶୀ, ଉଠ। ଇଏ କଣ ଉର୍ବଶୀ, ତମ ଶୋଇବାର ଡିଜାଇନ ଏମିତି କଣ ହେଇଛି? ଉର୍ବଶୀ, ଉର୍ବଶୀ, ଇଏ ତ ଉର୍ବଶୀ ନୁହଁ, ମତେ ଲାଗୁଛି ଧାନ ଉଷୁଆ ଚୁଲି ଭିତରେ ଛୁଆ ଦେଇ ସାରିଲା ପରେ ମାଇ କୁତିଟିଏ ଜାକି ଜୁକି ହେଇ ପଡ଼ିଛି। ଉର୍ବଶୀ, ଏମିତି ସନ୍ ଷ୍ଟାଇଲ ମତେ ଭଲ ଲାଗୁନି। ଉଠ ଉର୍ବଶୀ, ଉଠ। ଉର୍ବଶୀ, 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 ଏ ଦେଖ ଉର୍ବଶୀ, କିଏ ଆସିଛି ଦେଖ।
କିଏ? କିଏ ତମେ?
ମୁଁ ଇନ୍ଦ୍ର।
କିଏ?
ଇନ୍ଦ୍ର।
କୁଆଡେ ଆଇଲ? କେମିତି ଆଇଲ? କୋଉଥିରେ ଆଇଲ? କେମିତି ଆଇଛ କେମିତି?
ఎండుకులు ఎత్తరో పెట్టే రాడబట్టి తిల్లు ఉండదు. నేను వస్తువు దిల్లు కూడా పెట్టగన ఏనుంటారు ఓడగడుతున్నా ఓడే తాడబట్టి అంత మారని చీర మన కనుక రామరమరక దండేసి దండు పట్టుకుడు తెలిసిన మాలిక ఈ సంగతులను ఈ 10 మంది చేసుకోమంట పెండ.
ହେଇଲୋ ମା, ଇନ୍ଦ୍ର କେମିତି ଫଡ଼ିଆ ଟେକୁଛି। କୋଉଥିରେ ଆଇଛ, କୋଉଥିରେ?
I'm just landing the flight, come back, South America, go tia pound, kitty, to see the slow pian, shadow, the pewa, pewa.
ହେଇଲୋ ମା, ଇନ୍ଦ୍ର କଣ ଏମିତି ପେଉଆ ପେଉଆ କରୁଛି।
哎呦，小啦啦，就现在看说的，都打白讲，都在在抓给，都打打打，丢丢，
କଣ?
啊打打丢丢。
ବାବାଲୋ, ହେଲା ଯେ ତମେ ଇନ୍ଦ୍ର ମଲେ କାହାକୁ ଖୋଜୁଛ?
ଉର୍ବଶୀକି ଖୋଜୁଛି। I mean ସାନ ଉର୍ବଶୀକି ଖୋଜୁଛି।
ହେଲେ ମୁଁ ତ ସାନ ଉର୍ବଶୀ।
ତମେ ସାନ ଉର୍ବଶୀ? Come on baby Rangabati, come on. Come on, ଆସ ଆମେ ସ୍ୱର୍ଗକୁ ଯିବା।
ହଁ ଯେ, ମୋ ସ୍ୱର୍ଗକୁ ଯିବା ପାଇଁ ବାହାରିଲବ, ହେଲେ ତମେ ଏଠି ଠିଆ ହେଇଥାଅ, ମୁଁ ଟିକେ ମୋ ବାପାଙ୍କୁ ଡାକେ।
ଆଚ୍ଛା ପ୍ରିୟେ, ପ୍ରିୟେ, ବାପାଙ୍କୁ କାହିଁକି ଡାକୁଛ ପ୍ରିୟେ?
ବାପା, ବାପା, କୋଉଠି ଅଛୁ?
ଓହୋ,
ଦୌଡ଼ିଆ ବାପା, ଇନ୍ଦ୍ର ଦର୍ଶନ କରିବୁ, ଦୌଡ଼ିଆ।
ଏ ପ୍ରିୟେ, ତମର ମୋର ଆମେ ଦି ଜଣ ସ୍ୱର୍ଗକୁ ଯିବା। ତମେ ମୋର ଦର୍ଶନ କରିବ, ମୁଁ ତମର ଦର୍ଶନ କରିବି ମୁଖ। ତମେ କଣ ପାଇଁ ମଝିରେ ବାପାଙ୍କୁ ପୁରଉଛ ପ୍ରିୟେ? ଆମେ ସ୍ୱର୍ଗକୁ ଯିବା ପରା।
ହଁ ଯେ, ହେଲେ ଆମେ ସ୍ୱର୍ଗକୁ କୋଉଥିରେ ଯିବା?
ପ୍ରିୟେ, ମର୍ତ୍ତ୍ୟର ମାନବମାନଙ୍କୁ ସ୍ୱର୍ଗକୁ ଯିବାକୁ ହେଲେ ଅମୃତ ସେବନ କରିବାକୁ ପଡେ।
ସ୍ୱର୍ଗର ଅମୃତ ମୋ ପାଇଁ ଆଣିଛ?
Yes. ଦେଖ ପ୍ରିୟେ, କେତେ ପରିଶ୍ରମ କରି ହେଲମେଟ ଭିତରେ ପୁରେଇକି ଆଣିକି ଯାଉଛି ପାଉଛ ଅମୃତ।
କାଇଁ?
ଏ ଦେଖ ପ୍ରିୟେ, ଭଲ ଭାବରେ ଦେଖ।
ହଁ ଯେ, ହେଲେ ତମର କଣ ଗଡୁ ନାହିଁ କି?
ଗଡୁଥିଲା, ସିଏ ଫୁଟି ଯାଇଛି, ଫୋଟା ଗଡୁରେ ବୋହିଯିବ। ପ୍ରିୟେ, ଇଏ ହଉଛି ପାଉଚ ଅମୃତ, ସୁରକ୍ଷିତ ଅବସ୍ଥାରେ ଆସିଛି। ମୁଁ ଗଣ ଛିଡ଼େଇ ଦଉଛି, ମୋ ପାଖକୁ ଟିକେ ଘୁଞ୍ଚି ଆସ। ମୁଁ ଗଣ ଛିଡ଼େଇ ଦଉଛି, ତମେ ନିଜେ ମୁହଁ ଲଗେଇଛ ସବୁ। ଦେଖ, ପ୍ରଥମେ ଛୋଟ ଆଁ, ତାପରେ ବଡ଼ ଆଁ, ପ୍ରଥମେ ଛୋଟ ଆଁ, ତାପରେ ବଡ଼ ଆଁ। ଟାଣି ନିଅ, ବାସ୍। ହଁ, ବାସ୍। ବଢିଆ ନଉଛ। ରିଭର୍ସ ମାରନା, ରିଭର୍ସ ମାର, ରିଭର୍ସ ମାରନା, ରିଭର୍ସ। କେମିତି ଲାଗୁଛି ପ୍ରିୟ? କେମିତି ଲାଗୁଛି? ଫିଲିଙ୍ଗସ୍ କଣ ଅଛି କୁହ। ଅମୃତ କେମିତି ଲାଗୁଛି କୁହ। କାଢି ପକେଇଲ।
ନାଇଁ ନାଇଁ, ଏଇଟା ସ୍ୱର୍ଗର ଅମୃତ ନୁହଁ, ହାଇ, ଏ ଯେମିତି ଆସ୍କା ପାଟି ମଦ ଭଳିଆ ଲାଗୁଛି।
ପ୍ରିୟେ, ତମେ ଯାହାକୁ ମର୍ତ୍ତ୍ୟରେ କହୁଛ ଆସ୍କାପଟି ମଦ, ଇଏ ହିଁ ସ୍ୱର୍ଗର ଅମୃତ। ୟା ନା ଆସ୍କାପଟି ହେଇଛି କେବଳ ଏ ମର୍ତ୍ତ୍ୟରେ। ୟା ନା ଆସ୍କାପଟି ହେଇଛି କାହିଁକି ଜାଣିଛ ନା? ଇଏ ସ୍ୱର୍ଗର ମର୍ତ୍ତ୍ୟକୁ ଆସିବା ବାଟରେ ନଦ ନଦୀ ଧୂଳି ଧୂଆଁ ଭିତରେ ପଶିକି ଆସୁଛି। ତାପରେ ବିଶେଷ କରି ତାଳଚେର ଏରିଆ ଭିତରେ ଲ୍ୟାଣ୍ଡିଂ କରୁଛି। ସେଥିପାଇଁ କୋଇଲା ଗୁଣ୍ଡ ପଶିକି ୟା ନା ହେଇଯାଉଛି ଆସ୍କାପଟି।
ହଁ ଯେ, ହେଲେ ମୋ ଗୋଡ କଣ ଏମିତି ଠକ ଠକ ହେଇକି ଥରୁଛି?
ଇଏ ହେଉଛି ଅମୃତର ଲକ୍ଷଣ। ପ୍ରଥମେ ବିଳମ୍ବିତ ଲୟରେ ହବ ଠକ ଠକ, ତା କିଛି ସମୟ ପରେ ହବ କଟ କଟ, ତା କିଛି ସମୟ ପରେ ହବ ପଟାସ ପଟାସ। ବିଭିନ୍ନ ଶବ୍ଦ ସୃଷ୍ଟି କରିବେ ଅମୃତ। ଆଉ ହାପ ଅଛି ମାରିଦିଅ, ଦେଖ ତମେ ଅଲରେଡି ସ୍ୱର୍ଗରେ ପହଞ୍ଚି ଯାଇଛ। ଜହ୍ନ ତାରା ମାନେ ତମକୁ ସ୍ୱାଗତ କରିବାକୁ ଉଦ୍ୟତ।
ହଁ ଲୋ, ମୁଁ ଭାବୁଛି ଜୁଳୁଜୁଳିଆ ପୋକ କଣ ଏମିତି ଚାରିପାଖ ଯାକ ବୁଲୁଛନ୍ତି।
ନା ପିଏ, ଜୁଳୁଜୁଳିଆ ପୋକ ନ ହବ, ହାପ ଅଛି ମାରିଦିଅ, ଜହ୍ନ ତାରା ଭଳିଆ, ତାରା ଜହ୍ନ ଭଳିଆ ଦେଖାଯିବ। ବାସ୍, ଟାଣେ ଟାଣେ, ସବୁ ଟାଣେ। ଏ ଏ ଏ ଏ, ଛିଡେଇ ଦବ ରେ। ଏ ଏ ପୁରା ଚୋପା ପକେଇ ଦବ। ପ୍ରିୟ, ଫିଲିଙ୍ଗସ୍।
କେମିତି ଅଛି କୁହ? ଉଠା ଉଠା ଉଠା।
ପ୍ରାଣ ପ୍ରିୟ ଇନ୍ଦ୍ର ମୋର ସ୍ୱର୍ଗର ଈଶ୍ୱର, ତୁମ ପାଇଁ ଧନ୍ୟ ପ୍ରାଣ ଅର୍ପଣ। ଦେଖୁଛି ମୁଁ ଜହ୍ନଧରା ଗଗନ ବୁକୁରେ, ତୁମର ଲାବଣ୍ୟ ଝଲସୁଛି ମୋର ମୁଖରେ।
ଆଚ୍ଛା,
ଚାଲ ଚାଲ ପ୍ରିୟ, ଚାଲ,
କୁଆଡ଼େ ଯିବା? ଝାଡ଼ା ଯିବା ନା କଣ? ସେମିତି କଣ ହଉଛ?
ତୁମ ହାତ ଧରି ବୁଲିବି ମୁଁ ନନ୍ଦନ କାନନେ।
ଆରେ ନନ୍ଦନ କାନନ ନୁହେଁ, ନନ୍ଦନ କାନନ ଯିବା, ବାରଙ୍ଗ କାଚ କାରଖାନା ଦେଖିବା। ବାରଙ୍ଗରେ ଆଉ କାଚ କାରଖାନା ନାହିଁ ପ୍ରିୟ, ତା ଭଙ୍ଗା ଆଜବେଷ୍ଟ ଅଛି ଦେଖିବା। ସେଇ ବାଡ଼ି ଭିତରେ ପଶିବା, ଜଙ୍ଗଲ ଭିତରେ ବସିବା, ଆମେ ମିଲାମିଲି ହବା ପ୍ରିୟ, ଆମେ ମିଲାମିଲି ହବା।
ले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। तेरी मोहब्बत सांसें मिली है, सदा खुश रहना करीब हो के। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ଏ ଝିଅଟା କୁଆଡ଼େ ଗଲା ବେ? ମୁଁ ଖୋଜି ଖୋଜି ହତାଶ ହେଲିଣି। ତା ଓହ୍ଲେଇ ଆଇଲୁ ମୋ ଯୁଆଡ଼େ ପାରି ସେ ଏଇ ଏଠି କିଏ ହଳେ ପଡ଼ିକି ଛଟପଟ ଜଣା ବିଷ ଫିଷ ଖାଇ ଦେଇଛି ନା କଣ? ଚାଣ୍ଡାଳି, ତୁ ଆସିକି ଏଇଠି ପଡ଼ିଛୁ? ଇଏ ଟୋକା କିଏ?
ଡାଡି, ସେ ଟୋକା ନୁହଁ, ସେ ମୋ ସ୍ୱାମୀ ଇନ୍ଦ୍ର।
ଇଏ ଉଠି ପାରୁ ଇଏ କିଏ ବେ? ତୁ ବାତ ଫାତ। ଏଇ, ତୁ କିଏ ବେ ଏମିତି ହଉଛୁ? ତୁ କିଏ ସେ? ଆଁ? ଏ, ତୁ କିଏ ସେ?
ଇନ୍ଦ୍ର।
ଆଁ?
ଇନ୍ଦ୍ର।
ଇନ୍ଦ୍ର?
ଇନ୍ଦ୍ର।
ତୁ ଇନ୍ଦ୍ର? କଣ ଠିଆ ହେଇପାରୁନୁ, ପଡ଼ିଯିବୁ। ଇନ୍ଦ୍ର କଣ କହୁଛୁ?
ଇନ୍ଦ୍ର ଇନ୍ଦ୍ର।
ଏଇ, ଆରେ
ଇନ୍ଦ୍ର।
ଏ କିଏ ସେ?
ଡାଡି, ସିଏ ମୋ ସ୍ୱାମୀ ଇନ୍ଦ୍ର।
ଏ ହେ ଲୋ, ତୁ ମଦ ପିଇଛୁ?
ଓହୋ ଡାଡି, ଏଇଟା ମଦ ନୁହେଁ, ଏଇଟା ସ୍ୱର୍ଗର ଅମୃତ। ମୋ ପାଇଁ ମୋ ସ୍ୱାମୀ ଇନ୍ଦ୍ର ଆଣିଥିଲେ।
ଇଏ ଭଗବାନ, ମୋ ଝିଅଟା ପାଗଳି ହେଇଗଲା।
ଇନ୍ଦ୍ର।
ଏ ପ୍ରଭୁ ଜଗନ୍ନାଥ, ଝିଅ ପାଗଳି ହେଇଗଲା, ମଦ ଖାଇଲାଣି। ଏ ପ୍ରଭୁ, ତଣ୍ଟିକି ଚିପି ଦେବି ଚାଣ୍ଡାଳି।
ଇନ୍ଦ୍ର। ଇନ୍ଦ୍ର।
ସ୍ୱାମୀ, ସ୍ୱାମୀ, ତମେ କଣ ଏମିତି ପେଲି ହଉଥବ?
ଓ। ଓ। ହରି।
ଆରେ ଇଏ ତୁମ ଶ୍ୱଶୁର, ତମେ ନ ହେଇକି ପଡିଛ।
ଇଏ ଶ୍ୱଶୁର, ଶ୍ୱଶୁର ଏକଲା ହେଇଛି ନା ଶ୍ୱଶୁର ପୁଅ ହେଇଛି? ଶ୍ୱଶୁର, ଶାଶୁ ମାଙ୍କ ଦେହ ଭଲ ଅଛି ନା?
ଇଏ କଣ ଏମିତି କହୁଛି?
ଶାଶୁ ମା ଆଉ କାମ ଦାମକୁ ପାରୁଛନ୍ତି ନା? ଶ୍ୱଶୁର ନମସ୍କାର।
ସ୍ୱାମୀ, ବାପା ତମ କଥା ମତେ ଅନେକ ଥର କହନ୍ତି।
ଓ। ବାପା କୁହନ୍ତି? ବାପା କଣ ମତେ ଭଲ ପାଆନ୍ତି ଆଉ? ହଁ।
ତମେ ଗୋଟେ ଗୌତମ ଋଷି ବେଶୀ ଯାଇକି ଅହଲ୍ୟାଙ୍କ ସହିତ ବାସର ରାତି କରିଥିଲ।
ମୁଁ ବାସର ରାତି କରୁଥିଲା ବେଳେ ବାପା ସେଠି କଣ କରୁଥିଲେ? ବାପା କଣ ଝରକା ପାଖରେ ପେଟେଇଥିଲେ ନା? ବାପାଙ୍କର ଏ ଦୋଷ ଅଛି?
ସେମିତି ହେଲେ ମତେ ଜମା ଭଲ ଲାଗେନି।
କାଇଁ?
ତା ଛଡା ସେ ଯୁଗ କଥା ଅଲଗା ଥିଲା, ଏବେ କିନ୍ତୁ ଅଲଗା।
ହଁ। ଆଚ୍ଛା।
ଏବେ ଅନ୍ୟ ନାରୀଙ୍କ ସହ ସମ୍ପର୍କ ରଖିଲେ ତମକୁ ଏଡ୍ସ ହବ। ସାବଧାନ ସ୍ୱାମୀ, ପୁରା ପୁରୀ ସାବଧାନ।
ପ୍ରିୟେ।
ଓ।
ପ୍ରିୟେ।
ଓ।
ପ୍ରିୟେ ଲୋ।
ସକାଳ ଢିଲା ହେଇଯାଇଛି।
ପ୍ରିୟେ, ତମେ ଯୋଉଟା କହିଲ ତମ କଥା ମୁଁ ସମର୍ଥନ କରୁଛି। କଣ କରୁଛି?
ସନ୍ଥନ।
ସନ୍ଥନ କରୁଛି ଯେ ମୁଁ ହେଉଛି ଇନ୍ଦ୍ର, ମୁଁ ସବୁ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦିଏ। ଯେଉଁଠି ପ୍ରଥମେ ଫିତା କଟା ହବ, ପ୍ରଥମେ ଚକ ଚାଲିବ, ପୋଲଠୁ ଆରମ୍ଭ କରିକି ସ୍କୁଲ, ବାତ୍ୟା ଆଶ୍ରୟସ୍ଥଳୀ, ଇଏ ସବୁ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦିଏ। ତମେ ଯୋଉଟା କହିଲ, ଯୋଉଠି ରିପିଟ୍ କ୍ଷେତ୍ରରେ ମୁଁ ଗତି କରେ, ତାର ବିହିତ କାର୍ଯ୍ୟାନୁଷ୍ଠାନ ମୁଁ ଗ୍ରହଣ କରେ। ବିହିତ କାର୍ଯ୍ୟାନୁଷ୍ଠାନ କ'ଣ ନା, ସରକାରଙ୍କର ନିୟମ ପାଳନ କରି ମୁଁ ହେଲମେଟ ବ୍ୟବହାର କରେ। ତମେ ଜମା ଚିନ୍ତା କରନି, ସେସବୁ କିଛି ହବାର ସମ୍ଭାବନା।
ତୁ ଟିକେ ଆଲୁଅ ଜାଳ, ମୁଁ ଦେଖେ ସେ କିଏ।
ହଁ, ମୁଁ ଆଲୁଅ ଜଳଉଛି।
ଆଲୁଅଟା ତୁରନ୍ତ ଜଳେଇ ଦିଅ, ବାପା ଟିକେ ଦେଖିବେ ଶ୍ରୀମୁଖ।
ଏ ଆଲୁଅ ମୁଁ ତତେ ଜଳଉଛି, ତୁ ଜଳ।
ଏଇ ତୋ ମୁହଁ ଦେଖାଲୁ। ଆଉ ତୁ ସେଇ ମନ ନା ଚାକିରିଆ?
ମୁଁ ଇନ୍ଦ୍ର କୁମାର।
ଇନ୍ଦ୍ର? ଏ ମଦ ଖାଇକି ଆସିକି ମୋ ଝିଅକୁ ଇନ୍ଦ୍ର ଦେଖଉଛୁ।
ୟେସ୍। ଯିଏ ମଦ ଖାଏ ସେ ଇନ୍ଦ୍ର।
ତୁ ଖାଇଲୁ ଖାଇଲୁ ମୋ ଝିଅଟାକୁ ମଦ ପେଇଛୁ।
ଖାଲି ପେଇ ନାହିଁ ଶ୍ୱଶୁରେ, ଇନ୍ଦ୍ର ମଦ ପିଇ ସାରିଲା ପରେ ଅହଲ୍ୟାଙ୍କର ଯୋଉ କାର୍ଯ୍ୟ କରିଥିଲେ, ସେ କାର୍ଯ୍ୟ ମୁଁ ସମ୍ପାଦନ କରିସାରିଛି। ମାନେ ଟୋଟାଲ ଟାଙ୍କି ଫୁଲ।
ଡାଡି!
ଆରେ,
ଆମର ସବୁ ସର୍ବନାଶ ହେଇଗଲା ଡାଡି,
ହଁ,
ସବୁ କିଛି ଶେଷ।
ତୁ ମରୁନ ଜାଣି ତତେ ଟିକେ ବିଷ ମହୁରା ମିଳୁନାହିଁ କାହିଁକି?
କାହିଁକି?
ଯେତେବେଳେ ସର୍ବନାଶ ହଉଥିଲା ସେତେବେଳେ ଭଲ ଲାଗୁଥିଲା, ଆଉ ଏଇ ସାଙ୍ଗେ କାହିଁକି କାନ୍ଦି କହୁଛି ସର୍ବନାଶ ହେଇଗଲା ଡାଡି।
ପ୍ରିୟ, ତମେ ଯାହାକୁ କହୁଛ ସର୍ବନାଶ, ସେ ଆମ ପାଇଁ ପୋଷ ମାସ। ଆସ, ଆମେ ନୂଆ ସଂସାର ଗଢିବା।
ସଂସାର କରିବୁ?
ୟେସ୍।
ଏଇଭଳିଆ କେତେ ଝିଅକୁ ଜୀବନ ନଷ୍ଟ କରୁନି।
ମତେ ବିଶ୍ୱାସ କର ଶ୍ୱଶୁର,
କଣ?
ମତେ ତମେ ବିଶ୍ୱାସ କର, ଇଏ ହିଁ ପ୍ରଥମ, ଇଏ ହିଁ ଶେଷ। ଦ୍ୱିତୀୟ ନାରୀ ମୁଁ କରିନି ସ୍ପର୍ଶ।
ଥାନାକୁ ଚାଲେ, ଦିହଟା ବସିଗଲେ ଠିକ ସତ କଥା।
ଥାନା ଇନ୍ଦ୍ରକୁ ଦେଖୁଛୁ, ଥାନା ମୂର୍ଖ ବାଚିଲ।
ଥାନାକୁ ଚାଲ, ସବୁ ସତ କଥା।
ନାଇଁ ବୁଝି।
ବାସ୍, ଛାଡ଼ିଦେ, ପଳେଇ ଆସ। କିଛି ନାହିଁ, କିଛି ନାହିଁ, ବାପା ଭାଇ କିଏ କାହାର।
ଦେଖ ଡାଡି, ମୁଁ ତୋ ସାଙ୍ଗରେ ଆଉ ବିଲକୁଲ ବି ଯିବିନି।
ବାସ୍,
ମୁଁ ମୋ ସ୍ୱାମୀ ମନ ପାଖରେ ରହିବି।
ହଁ,
ମୋ ମନର ମନ ଭଲ, ଦେହ ହୃଦୟ ଭଲ, ତା ସବୁ କିଛି ଭଲ।
ବାସ୍ ବାସ୍।
ମୁଁ ତାକୁ ବାହା ବି ଆଉ ଘର ସଂସାର ବି କରିବି, ଆଉ ଏକାଥରେ ଗଣି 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 14ଟା ଛୁଆ ମୁଁ ଜନ୍ମ କରିବି।
ସେଇଠୁ ପ୍ରିୟେ, ତମେ ଜନ୍ମ ଶବ୍ଦଟାକୁ ଯୋଉ ପ୍ରେସରରେ କହୁଛ, ନିଶ୍ଚିତ ଭାବରେ ତମେ ଇଜିରେ ଜନ୍ମ କରିପାରିବ, ଚିନ୍ତା କରିବାର କିଛି ନାହିଁ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ତା ଭିତରେ ତମେ କହିଦେଇଛ, ତମେ ଲକ୍ଷ୍ୟ କରିନାହ। 14ଟା ଛୁଆ, ମୋର ଗୋଟେ ବିରାଟ ସ୍ୱପ୍ନ ଥିଲା କ୍ରିକେଟ ଟିମ୍ କରିବା ପାଇଁ। 14ଟା ଛୁଆ ହେଲେ ଆମର ଗୋଟେ କ୍ରିକେଟ ଟିମ୍ ହେଲା ପରେ 3 ଜଣ ଏକ୍ସଟ୍ରା ପ୍ଲେୟାର ରହିବେ। ଆସ ପ୍ରିୟ, 14ଟା ପାଇଁ ସମୟ ଲାଗିବ, ଆମେ କାର୍ଯ୍ୟରେ ଲାଗି ପଡ଼ିବା।
ମୁଁ ଖାଲି ଭାବୁଛି ତୋ ବୋଉ ଝାଞ୍ଜିରି ତତେ କୋଉଠୁ ଆଣିଥିଲା।
ଆସ ପ୍ରିୟେ, ଚିନ୍ତା କରିବାର ଚାଲ।
ଏ ଭଗବାନ, ଏ ପ୍ରଭଞ୍ଜନ ରାଠୋର ଝିଅ ଆଜି ଚାକିରିଆ ସାଙ୍ଗରେ ଗଲା।
14ଟା ପାଇଁ ସମୟ ଲାଗିବ, 14ଟା ଟାଇମ୍ ଲାଗିବ।
ଏ ଛାଡ଼ିବି।
ମୟୂରୀ ଫେରେ, ହଁ, ଖବର ଦେଇ ପଳେଇ ଆସ।
ସ୍ୱାମୀ!
ନା, ମୁଁ ଛାଡ଼ିବି ନାହିଁ, ନା ଛାଡ଼ିବି। ମୟୂରୀ, ମୋ କଥା ଶୁଣ। ମୟୂରୀ, ଫେରି ଆସ। ମୟୂରୀ, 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 ତମେ ଫେରି ଆସ। ମୟୂରୀ, ତମେ ଫେରି ଆସ। ତମେ ନ ଫେରିଲେ ନା, ଏ ମନ ତମକୁ ଝୁରି ଝୁରି କରି ସେମିତିରେ ଯିବ, ସେମିତିରେ ଯିବ।
ଈଶ୍ୱର, ମତେ ମଣିଷ ଜନ୍ମରୁ ପାରି କର। ଈଶ୍ୱର, ମତେ ମଣିଷ ଜନ୍ମରୁ ପାରି କର। ମନ, ଆରେ କାନ୍ଦୁଛୁ କାହିଁକି ବାପା? ଆରେ ବଢିଆ ପୋଷାକ ତୁ ପିନ୍ଧିଛୁ, ବଢିଆ ଦେଖାଯାଉଛି ରେ। ମୁଁ ଭାବୁଛି ମୋ ସ୍ୱପ୍ନ ନିଶ୍ଚୟ ପୁରା ହବ।
ତୁ ବୁଢା ବୟସରେ କାହିଁ ସପନ ଦେଖୁଛୁ? ତୋ ପେଟ ଗୁରୁମୁରୁ ହଉଛି। ତୁ ବେଲପତ୍ର ଖା, ଭୁସି ମିଶିରି ଖା।
ତୁ ଇନ୍ଦ୍ର ମହଲ, ଇନ୍ଦ୍ର ସିଂହାସନ ଉପରେ ବସିବୁ ତୁ।
ତୁ ଅତ୍ୟ କଥା, ମୟୂରୀ ପଳେଇଲା, ଅତ୍ୟ କଥା କହୁଛି। ମୟୂରୀ ପଳେଇଲା, ଯା।
ମୟୂରୀ କିଏ ରେ?
ମୟୂରୀ।
ଓ, ଏଇ ଯୋଉ ଇନ୍ଦ୍ର ମହଲ ରହୁଛି ମୟୂରୀ ରାଠୋର।
ଓ, ଏ ଯାଉ ତ ବାଟ ତ ନେଇ ଆ।
ଯାଉ, ତୋର କଣ ହଉଛି?
ତୁ ନେଇ ଆ ତାକୁ।
ତୁ ହଉଛୁ ଇନ୍ଦ୍ର ମହଲ ଭବିଷ୍ୟତ ଇନ୍ଦ୍ର। କେତେ ରମ୍ଭା, ମେନକା, ଉର୍ବଶୀ ମାନେ ତୋ ପାଦ ତଳେ ନାଚିବେ।
ତୁ ଜାଣିନୁ, ମୋର ବଢିଆ ନାଚେ। ପଛ ଟେକି ଟେକି ନାଚ, ମୁଣ୍ଡ ଖରାପ। ତୁ ଯା ତ ନେଇ ଆ।
ନାଚୁଛି।
ହଁ, ପୁଛ ଟେକିକି ନାଚ।
ତୁ ନାଚୁନୁ?
ମୁଁ ତ ଜାଣା
ଏବେ ତୋ ପୁଛ ଟେକିକି ମୁଁ ପିଟୁଛି। ଆରେ ଇନ୍ଦ୍ରମହଲ ମଝିରେ ପୁଅଟା ଏମିତି ପ୍ରେମ ପାଇଁ ପାଗଳ ହେଇକି ବୁଲୁଛି, ତୁ ମୟୂରୀ ମୟୂରୀକି ପାଗଳ ହେଇ ଶେଷରେ ମରିଯିବୁ ରେ, ମୋ କୂଳ ବୁଡ଼ିଯିବ। ହେଲେ ମୋର ଲକ୍ଷ୍ୟ ତୁ ହଉଛୁ ଇନ୍ଦ୍ର ମହଲ, ଇନ୍ଦ୍ର ସିଂହାସନ ଉପରେ ବସିବୁ ତୁ।
ମୋ ଦରକାର ନାହିଁ, ତୁ ମୋର ମୋ ଦରକାର ନାହିଁ।
ମୟୂରୀ, ମୟୂରୀ, ତୋର ଅଛି ନା ବାପା, ର ର ର ର ନା, ତୁ ରହ, ତତେ ଭଲ ଦେଖାଯାଉଛି, ଇନ୍ଦ୍ର ଭଳିଆ ଦେଖାଯାଉଛି, ତୁ ରହ ରହ। ମୁଁ ତତେ କଥା ଦଉଛି, ତୋ ମନ କଥା ମୁଁ ବୁଝି ସାରିଲିଣି। ସେଇ ମୟୂରୀ ରାଠୋର ତତେ ବାହା ହବ, ସେଇ ମୟୂରୀ ରାଠୋର ହବ ମୋ ବୋହୂ। ତୁ ମୟୂରୀ କି ବାହା ହବୁ, କଣ ଖୁସି ତ?
ହଁ।
ଏବେ ଖୁସିରେ ରଥାଉ, ତାଙ୍କ ପୋଷାକ ଅଛି ନା ଥା, ଭଲ ଠିଆ ହେଲେ ମତେ ଦୁଃଖ ଲାଗୁଛି ରେ ପୁଅ। ସେଜରେ ଶୋଇଥିଲୁ, ତତେ ମୁଁ ଏତେ ବଡ଼ କଲି, ହେଲେ ବଡ଼ ହେଲା ପରେ ଦିନେ ବି ତୁ ମତେ ପଚାରୁନି, ବାପା ତୁ କାହିଁକି ଏ ଇନ୍ଦ୍ର ମହଲରେ ଜଗୁଆଳି ହେଇକି ପଡ଼ି ରହିଛୁ, ମୋ ବୋଉ କାହିଁ? କେବେ ପଚାରିଲୁନି ତୋ ବୋଉ କଥା।
ବାପା, ମୋ ବୋଉ।
ତୋ ବୋଉ ଦେଖିବାକୁ ବହୁତ ସୁନ୍ଦରୀ ଥିଲା। ଏଇ ଇନ୍ଦ୍ର ମହଲରେ ତାକୁ ଅତ୍ୟାଚାର କରାଯାଇ ମାରି ଦିଆଗଲା। ତୋ ବୋଉକୁ ଏମାନେ ମାରିଦେଲେ।
ମୋ ବୋଉକୁ ଇନ୍ଦ୍ର
ମାରିଦେଲେ ତୋ ବୋଉକୁ।
ବାପା, ମୋ ବୋଉକୁ ଇନ୍ଦ୍ର
ମୋରି ଆଖି ଆଗରେ ତୋ ବୋଉକୁ ନେଇକି ସେ ମଶାଣିରେ ଏମାନେ ପୋଡ଼ିଦେଲେ। ତୋ ବୋଉଟାକୁ ମୋ ଆଗରେ।
କିନ୍ତୁ କାହିଁକି ବାପା? ମୋ ବୋଉର କଣ ଭୁଲ ଥିଲା ବାପା? ମୋ ବୋଉ କି ଭୁଲ କରିଥିଲା?
ଖାଲି ତୋ ବୋଉ ନୁହେଁ, କେତେ ରୂପସୀଙ୍କ ରୂପ ଯୌବନ ଜୀବନ ନେଇଛି ଏଇ ଇନ୍ଦ୍ରମହଲ। ଜଳୁଛି ମୋ ଭିତରେ, ପ୍ରତିଶୋଧର ନିଆଁ ଜଳୁଛି। ଏ ବାପା, ତୋ ବୋଉକୁ ଏମାନେ ମାରି ଦେଇଛନ୍ତି, ତୁ ପ୍ରତିଶୋଧ ନବୁ, ତୁ ପ୍ରତିଶୋଧ ନବୁ। ଆରେ ତୁ ଚିନ୍ତା କରି ଦେଖେ, ମୁଁ ଇନ୍ଦ୍ର ମହଲରେ ଜଗୁଆଳି, ତୁ ଚାକର, ଆମେ ଦି ଜଣ ଏଠି କ୍ରୀତଦାସ ହେଇକି ପଡି। ତୋ ବୋଉକୁ ମାରି ଦେଇଛନ୍ତି ମାନେ ତୁ ପ୍ରତିଶୋଧ ନବୁ। ତୁ ଇନ୍ଦ୍ର ମହଲ, ଇନ୍ଦ୍ର ସିଂହାସନରେ ବସିବୁ ତୁ। ଏ ଈଶ୍ୱର, ମତେ ମଣିଷ ଜନ୍ମରୁ ପାରି କର। ଏ